आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ସମସ୍ତେ ଏମିତି ଅନେଇଛନ୍ତି ଯେମିତି ସେମାନେ ଗୋଟେ ଭୂତ ଦେଖିଛନ୍ତି।
ତୁ କଣ ସତରେ ମୋର ଭାଗ୍ୟ?
ହଁ ମା, ମୁଁ ହିଁ ତମ ଭାଗ୍ୟ।
ମୁଁ ଏ ଘରକୁ ଭାଗ୍ୟଙ୍କ ଶ୍ରାଦ୍ଧକୁ ଅଟକେଇବାକୁ ଆସିଛି ମା, କାହିଁକି ନା ଭାଗ୍ୟଙ୍କ ନାଁରେ ଶ୍ରାଦ୍ଧ ଦିଆଯାଇପାରିବନି।
ଭୁଲରେ ବି ଭାଗ୍ୟର ନାଁ ନିଜ ମୁହଁରେ ଧରନି ରେଖା। ତୁ ହେଲୁ ଗୋଟେ ମର୍ଡରର। ତୁ ହିଁ ତ ମୋ ପୁଅକୁ ମାରିଛୁ।
ଆଦର୍ଶ, ତୁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କର। ହଉ ନନା, ଆପଣ ଶ୍ରାଦ୍ଧ ଆରମ୍ଭ କରନ୍ତୁ। ଛାଟ୍! ଆରେ, ଆମ ପୁଅକୁ ମାରି ସାରିଲା ପରେ ଏବେ ତାର ଶ୍ରାଦ୍ଧ ଅଟକେଇବା ପାଇଁ ଆସିଗଲୁ।
ଆପଣମାନେ ଏମିତି ଜଣଙ୍କ ନାଁରେ ଶ୍ରାଦ୍ଧ କେମିତି ଦେଇପାରିବେ? ସେ ବଞ୍ଚିଛନ୍ତି।
କଣ କହିଲୁ ତୁ? କିଏ ବଞ୍ଚିଛି?
ଭାଗ୍ୟ ମା, ଭାଗ୍ୟ ବଞ୍ଚିଛନ୍ତି।
ଯୋଉ କଥାର ଡର ଥିଲା, ସେଇଟା ହିଁ ହଉଛି।
କଣ କହିଲୁ? ଆମ ଭାଗ୍ୟ ବଞ୍ଚିଛି?
ହଁ ଜେଜେ, ଭାଗ୍ୟ ସୂର୍ଯ୍ୟନଗରରେ ଥିବା ହସ୍ପିଟାଲରେ ଥିଲେ। ଭାଗ୍ୟ ବଞ୍ଚିଛନ୍ତି, ମୁଁ ସତ କହୁଛି ମା।
ତାହେଲେ ସେ ଏବେ କୋଉଠି ଅଛି? ତୁ ମତେ ଏବେ ସାଙ୍ଗେ ସାଙ୍ଗେ ତା ପାଖକୁ ନେଇକି ଚାଲ।
ଆପଣ କୁଆଡ଼େ ବି ଯିବା ଦରକାର ନାହିଁ, କାହିଁକି ନା ଭାଗ୍ୟଙ୍କୁ ମୁଁ ମୋ ସାଙ୍ଗରେ ହିଁ ନେଇକି ଆସିଛି।
କାଇଁ, କୋଉଠି ଅଛି ଭାଗ୍ୟ? ଭାଗ୍ୟ, ଭାଗ୍ୟ! ସେ ତ ଏଠି ନାହିଁ।
ଭିତରକୁ ଆସ ଭାଗ୍ୟ।
ଭାଗ୍ୟ କାଇଁ? ତୁ କଣ ଆମ ମନରେ ମିଛ ଆଶା ସୃଷ୍ଟି କରୁଥିଲୁ? ଇଏ ତ ଆଉ କୋଉ ଲୋକ। ତୁ ଭାଗ୍ୟକୁ ସାଙ୍ଗରେ ନେଇକି ଆସିଛୁ ବୋଲି କାହିଁକି କହିଲୁ?
ନାଇଁ ମା, ମୁଁ ଆଉ କେହି ନୁହଁ, ମୁଁ ତମ ଭାଗ୍ୟ। ମୁଁ ମରିନି ମା, ବଞ୍ଚିଛି।
ତେରି, ଭାଗ୍ୟ ଭାଇର ମୁହଁ କ'ଣ ଏତେ ବଦଳି ଯାଇଛି ଯେ ଏବେ ତାକୁ କେହି ଚିହ୍ନି ପାରୁନାହାନ୍ତି?
ଭାଇ, ଦେଖୁଛୁ ତ, ତତେ ସମସ୍ତେ ଦେଖିଲା ପରେ କେମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି।
ଆରେ, ଏଇଟା ତ ସ୍ୱାଭାବିକ କଥା ନା। ଦେଖୁନ, ମୋ ମୁହଁଟା ପୁରା ବଦଳି ଯାଇଛି ନା। ତ ସେମାନେ ମତେ ଚିହ୍ନିବେ କେମିତି?
ଆକ୍ସିଡେଣ୍ଟ ପାଇଁ ଭାଗ୍ୟଙ୍କ ଫେସ୍ ବହୁତ ଇଞ୍ଜୁରି ହେଇଥିଲା ଆଉ ସେଥିପାଇଁ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯାଇଛି।
ରେଖା, ତୁ ଏସବୁ କ'ଣ କହୁଛୁ?
ଜେଜେ, ଭାଉଜ ସତ କହୁଛନ୍ତି। ପ୍ରଥମେ ମୁଁ ବି ତ ଭାଗ୍ୟ ଭାଇକୁ ଚିହ୍ନି ପାରୁନଥିଲି, କିନ୍ତୁ ଯେତେବେଳେ ସେ ମୋତେ ଚୁଟକି ବୋଲି ଡାକିଲା ନା, ସେତେବେଳେ ମୁଁ ଜାଣିଗଲି ଯେ ଇଏ ହିଁ ହେଉଛି ମୋ ଭାଗ୍ୟ ଭାଇ।
ମମ୍, ଏସବୁ କ'ଣ ଚାଲିଛି କହିଲୁ? ଇଏ କ'ଣ ସତରେ ଭାଗ୍ୟ? ବିଶ୍ୱାସ କରନ୍ତୁ ମମ୍, ମତେ ନା ଏଠି ପୁରା ଫିଲ୍ମ ଦେଖିଲା ଭଳିଆ ଲାଗୁଛି।
ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ପ୍ରଥମେ ମୁଁ ବି ତ ଭାଗ୍ୟ ଭାଇକୁ ଚିହ୍ନି ପାରୁନଥିଲି।
ବୁଝିଗଲି ଏବେ ମୋତେ କ'ଣ କରିବାର ଅଛି। ଆଗ ମୁଁ ପୋଲିସକୁ ଗୋଟେ ମେସେଜ ପଠେଇଦିଏ। ରେଖା ଏବେ ଆମ ଘରେ ଅଛନ୍ତି, ଆପଣ ଜଲ୍ଦି ଆସି ଏଠି ପହଞ୍ଚି ଯାଆନ୍ତୁ।
କ'ଣ ହେଲା ମା? ତମେ ବି କ'ଣ ତମ ଭାଗ୍ୟକୁ ଚିହ୍ନି ପାରୁନ? ତମକୁ ବି କ'ଣ ପ୍ରମାଣ ଦରକାର?
ଭାଗ୍ୟ, ଏ ତମେ କ'ଣ କହୁଛ କହିଲ? ମା କେମିତି ତମକୁ ଚିହ୍ନି ପାରିବେନି?
ଠିକ କହିଲ ରେଖା, କିନ୍ତୁ ରେଖା, ତମେ ଟିକେ ସବୁଆଡ଼େ ଆଖି ବୁଲେଇ ଦେଖିଲ। ଜେଜେ ଆଉ ବାପାଙ୍କ ପରି ମତେ ସମସ୍ତେ ଏମିତି ଅନେଇଛନ୍ତି ଯେମିତି ସେମାନେ ଗୋଟେ ଭୂତ ଦେଖିଛନ୍ତି।
ତୁ କଣ ସତରେ ମୋର ଭାଗ୍ୟ?
ହଁ ମା, ମୁଁ ହିଁ ତମ ଭାଗ୍ୟ।